ଦେଖ, କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି।
ଏ ହାରଟା ଯେତିକି ସୁନ୍ଦର ନୁହଁ, ତୁ ପିନ୍ଧିଥିବାରୁ ବେଶୀ ସୁନ୍ଦର ଦିଶୁଛି।
Thank you ରାଜା। କିନ୍ତୁ ସବୁଠୁ ବେଶୀ ଖୁସି ଲାଗୁଛି ଯେ ହାର ତମେ ନିଜ ହାତରେ ମୋତେ ପିନ୍ଧେଇ ଦେଇଛ।
ନେକଲେସ୍ ପିନ୍ଧି ବହୁତ ଖୁସି ହଉଛୁ ନା ତୁ ରାନୀ? ବ୍ୟସ୍ତ ହନି, ଏ ଖୁସି ତୋ ପାଖରେ ବେଶୀ ସମୟ ରହିବନି। ପାର୍ଟି ତତେ ବହୁତ ମହଙ୍ଗା ପଡ଼ିବ। ତୁ ବି ଦେଖିବୁ, ରାଜା ସମସ୍ତଙ୍କ ସାମ୍ନାରେ ତତେ ଚୋରୁଣୀ ବୋଲି ଡିକ୍ଲେୟାର କରିବ।
ଆଉ ତୁ ନନ୍ଦିନୀ, ଯେତେ ଚେଷ୍ଟା କଲେ ବି ଚନ୍ଦନକୁ କେବେ ବି ପାଇପାରିବୁନି। ତୁ ଯେତେ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କର, ହେଲେ ଏଇ ପାର୍ଟିରେ ଚନ୍ଦନ ତତେ କେବେ ବି ପ୍ରପୋଜ କରିପାରିବେନି। ଏଇ ପାର୍ଟି ତତେ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ।
Ladies and gentlemen, here is the time. Please welcome Mrs. and Mr. Indranath Bhanja.
ବାह, ଏତେ ସୁନ୍ଦର ଆୟୋଜନ ପାଇଁ thank you ବେଟା।
ଏ ଦିନ ସବୁଦିନ ଆମର ମନେ ରହିବ। Thank you.
ତମେ ଦୁହେଁ ମୋତେ ଏ ପୃଥିବୀକି ଆଣିଛ। ଆଜି ମୁଁ ଯାହା ବି କିଛି ହେଇଛି ତମ ଦୁହିଁଙ୍କ ପାଇଁ। ତମ ଦୁହିଁଙ୍କ ବିଷୟରେ କ'ଣ ଆଉ କହିବି? ମୋର ଏଇ ଛୋଟିଆ ଉପହାର ତମ ଦୁହିଁଙ୍କ ପାଇଁ। ମୁଁ ତମ ଆନିଭର୍ସରୀ ସେଲିବ୍ରେସନ୍ କରି ବହୁତ ଖୁସି। ମୁଁ ତମ ମ୍ୟାରେଜ୍ ସେଲିବ୍ରେସନ୍ କରିପାରିନଥିଲି, କାରଣ ସେତେବେଳେ ମୁଁ ଏ ଦୁନିଆକୁ ଆସିନଥିଲି। ତମର ସବୁ ସମୟ ହଉ ଖୁସିର ସମୟ। ତମ ଭଳି ଯୋଡ଼ି ମୁଁ ଆଉ ଦେଖିନି ଦ୍ୱିତୀୟ। ତମ ଜୀବନରେ ସଦା ରହୁ ଏ ଫଗୁଣ। ଆଜି ଏଇ ଅବସର ବିବାହ ବାର୍ଷିକୀ ତମ ଖୁସିକୁ କରୁ ଆହୁରି ଦ୍ୱିଗୁଣ।
ଭଗବାନ ତୋର ମଙ୍ଗଳ କରନ୍ତୁ।
ବାସ୍, ଆଉ ଅଳ୍ପ ସମୟ ରାନୀ। ଏ ହାର ପିନ୍ଧି ତୁ ଯେତେ ଏନ୍ଜୟ କରୁଛୁ କରିଦେ, ତାପରେ ତୋର କି ଅବସ୍ଥା ହବ ତୁ ସ୍ୱପ୍ନରେ ବି କଳ୍ପନା କରିନଥିବୁ।
Many, many happy returns of the day to both of you.
Thank you, thank you, thank you very much.
Really, ଭଗବାନ ହିଁ ଆପଣଙ୍କର ଯୋଡ଼ି ବନେଇଛନ୍ତି। ଆଉ ପ୍ରିୟଦର୍ଶିନୀ ଦେବୀ, ଆପଣ ବହୁତ ଭଲ ସଂସ୍କାର ଦେଇ ରାଜାକୁ ବଢ଼େଇଛନ୍ତି, ଠିକ୍ ଆମ ଚନ୍ଦନ ଭଳି। ଆପଣମାନେ ବହୁତ ଭାଗ୍ୟବାନ ଯେ ଆପଣ ରାଜା ଭଳି ପୁଅ ପାଇଛନ୍ତି।
ହୁଁ, ଆଉ ପରୀ ଭଳି ବୋହୂଟିଏ ବି।
ମୁଁ କହିଥିଲି ନା ସୁଜାତା, ମୋ ପୁଅର ବାହାଘର ହେଇନି ବୋଲି, ତାହେଲେ ମୋ ବୋହୂ ଆସିବ କୁଆଡୁ?
ଆଜି ତୁମକୁ ନିଜର କରିବି, ହଁ, ଆଉ ଏକୁଟିଆ ଦେଖି ତମକୁ ପ୍ରପୋଜ କରିବି। ତମ ସାଙ୍ଗରେ ଜୀବନ ଏମିତି ହସ ଖୁସିରେ ବିତିଯିବ, ଆଉ ଆମେ ଏମିତି 25th marriage anniversary celebrate କରିବା।
ମୋର ସ୍ୱପ୍ନ ତମେ କ'ଣ ଜାଣିବ ରାଜା? ଆମେ ସାଥୀ ହେଇ ଜୀବନ ବଞ୍ଚିବା। ଆମ ଘରକୁ ନୂଆ ଅତିଥି ଆସିବେ ଆମ ସନ୍ତାନ ରୂପରେ। ବୟସ ଆଉ ସମୟ ଗଡ଼ିବା ସାଙ୍ଗରେ ଆମ ଭଲ ପାଇବା ଆହୁରି ନିବିଡ଼ ହେଇଯିବ।
ପ୍ରିୟା, ପ୍ରିୟା, ମୁଁ ତମ ପାଇଁ କିଛି ଆଣିଛି। ଟିକେ ଏପଟକୁ ଆସିବ?
ମୋ ଫେଭରେଟ୍ ଫ୍ଲାୱାର।
ଦେଖୁନ, ଏ ବୟସରେ ବି ଏତେ ରୋମାନ୍ସ ବାକି ଅଛି ଏମାନଙ୍କର। ସତ ଯେମିତି ନୂଆ ନୂଆ ବାହା ହେଇଛନ୍ତି।
ଇସ୍, ଦେଖୁନୁ ପ୍ରିୟା କେମିତି ନୂଆ ବୋହୂ ଭଳିଆ ଲାଜେଇଗଲାଣି।
Hello, hello, now attention please. ଏବେ ସିନିୟର ମାନଙ୍କଠୁ ସେଲିବ୍ରେସନ ଷ୍ଟାର୍ଟ ହେବ, ସ୍ପେସିଆଲି ଇନ୍ଦ୍ରନାଥ ବାବୁ ଆଉ ପ୍ରିୟା ମ୍ୟାଡାମଙ୍କ ଠାରୁ। Let's shake your leg, guys. Music, please.
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
କାଲି ସିନା ମାଗିଥିଲି ବିନ୍ଦୁଏ ପ୍ରେମ ମୁଁ, ଆଜି ମିଳିଗଲା ମତେ ସିନ୍ଧୁ।
ସାଥିରେ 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 ଆଜି ଜୀବନରୁ ଝରେ ଖାଲି ମଧୁ। ଓ ହୋ ହୋ ହୋ, ଆ ହା ହା ହା।
ସତରେ ରାନୀ, ତମେ ଆଜି ପୁରା ପ୍ରିନ୍ସେସ୍ ଭଳିଆ ଦେଖାଯାଉଛ। ଆଉ ଏ ନେକଲେସଟା, ଏଇଟା ହେଉଛି ରାଜାଙ୍କର ତମ ପାଇଁ ଭଲ ପାଇବା। ଦେଖିବ, ସେ ବହୁତ ଜଲ୍ଦି ତମକୁ ତାଙ୍କ ମନ କଥା କହିବେ। ତମେ ଖାଲି ଅପେକ୍ଷା କର। ଚାଲ ଦିଦି, ମୁଁ ତମକୁ ଆମ ଗେଷ୍ଟମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ଆସ।
ଜେଜେମା, ମା।
ଆରେ, ଏ ଦି ଜଣ ଏଠି କେମିତି ଆସି ପହଞ୍ଚିଗଲେ? ମୁଁ ତ ୟାଙ୍କୁ ଡାକିନି।
ହେ ଭଗବାନ, ଏମାନେ ଏଠି କେମିତି? କିଏ ଏମାନଙ୍କୁ ଇନଭାଇଟ୍ କଲା?
ଅଲାଜୁକ ଲୋକ ଗୁଡାକ ଧକ୍କା ମାରି ଘରୁ ବାହାର କରିଦେଲା ପରେ ବି ପୁଣି ଚାଲି ଆସୁଛନ୍ତି।
ମା,
ଯା ହଉ, ଆଜି ଭଳି ଦିନରେ ଆପଣମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି।
ୱାଓ, ତମେ ତ ଆଜି ବହୁତ ସୁନ୍ଦର ଦିଶୁଛ, ପୁରା ହଟକେ, ମାନେ you look like a star.
ବୁଢ଼ାଟେ।
ଯାଅ, ଆପଣମାନେ ଆସିକି ପହଞ୍ଚିଗଲେ, ଆମକୁ ଖୁସି ଲାଗିଲା।
ଦୁହିଁଙ୍କ ଯୋଡ଼ି ଏମିତି ସବୁଦିନ ରହିଥାଉ।
Thank you. ଏସବୁ ଆରେଞ୍ଜମେଣ୍ଟ ସବୁ ରାଜା କରିଛି। ହଠାତ୍ କଲା ଯେ ଆମେ କାହାକୁ ଡାକିବା ପାଇଁ ସମୟ ପାଇଲୁନି। ଯାହା ହଉ, ଆପଣମାନେ ଆସିଲେ, ମେନି ମେନି thanks.
ଜେଜେମା, ତମେ ରାଇଟ୍ ଟାଇମ୍ରେ ଆସି ପହଞ୍ଚ। ସେଲିବ୍ରେସନ ତ ଏବେ ଷ୍ଟାର୍ଟ ହବ, ଜଷ୍ଟ ଆରମ୍ଭ ହବ।
ଜାଣିଛ ନା, ଇଏ ସବୁ ରାଜାଙ୍କ ବୁଦ୍ଧି। ସିଏ ସେଲିବ୍ରେସନ କରିବାକୁ କହିଲେ, ଆଉ ଆମ ରାନୀ ସିଏ ସବୁ ବୁଝାବୁଝି କରୁଛନ୍ତି।
ଜୟମା, ତମେ ବହୁତ ଦିନ ପରେ ଆସିଛ। ତମକୁ ଦେଖିଲା ପରେ ରାଣୀ ଯୋଉ ଏତେ ସବୁ ପରିଶ୍ରମ କରିଛି ତାର ସାର୍ଥକ ହେଇଗଲା।
ପ୍ରିୟା, ବିହେଭ୍ ନର୍ମାଲ କର, ପାଟିକି ନଷ୍ଟ କରିବାକୁ ଦିଅନି।
ମା, ତମେ ସେମାନଙ୍କ ସାଙ୍ଗରେ ଏମିତି ବିହେଭ୍ କାହିଁ କରୁଛ? କ'ଣ ହେଇଛି ତମର?
ହଁ, ମୁଁ ବୁଝୁଛି। ଆକ୍ଚୁଆଲି ମୋର ସେମିତି ରିଆକ୍ଟ କରିବା ହିଁ ଉଚିତ ନଥିଲା।
ଆପଣମାନଙ୍କ ସହିତ ଦେଖା ହେଇ ମୋତେ ବହୁତ ଭଲ ଲାଗିଲା। ରାନୀକୁ ଦେଖିଲା ପରେ ମୋତେ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଯାହାକୁ ଏତେ ଭଲ ସଂସ୍କାର ଦେଇକି ଆପଣ ବଡ଼ କରିଛନ୍ତି, ସତରେ ଭାରି ଭଲ ଝିଅଟି ରାନୀ। ମୋ ଚନ୍ଦନ ପାଇଁ ମୁଁ ଯଦି ଏମିତି ଝିଅଟେ ପାଆନ୍ତି ନା, ନିଜକୁ ବହୁତ ଭାଗ୍ୟଶାଳୀ ମନେ କରନ୍ତି।
ଏତେ ବାଟରୁ ଆସିଛନ୍ତି, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବେ।
ଆସନ୍ତୁ।
Don't worry ମା, ମୁଁ ତମ ପାଇଁ ଏମିତି ଗୋଟେ ଝିଅ ବାଛିବି ଯିଏ ସର୍ବଗୁଣା ସମ୍ପନ୍ନା ହେଇଥିବ, ଯାହାକୁ ପାଇ ତମେ ବହୁତ ଖୁସି ହବ।
ସ୍ୱିଟହାର୍ଟ, ମୋ କଥା ଟିକେ ଶୁଣ। You are looking so handsome. ଶୁଣ, ମୋ କଥା ଟିକେ ଶୁଣ। ଆରେ ଶୁଣ ଟିକେ।
ମୋ କଣ୍ଢେଇ ରାଣୀଟା ସତରେ ଆଜି କଣ୍ଢେଇ ଭଳି ଦେଖାଯାଉଛି।
ରାନୀ, ଏ ଡାଇମଣ୍ଡ ନେକଲେସଟା ତୋତେ କିଏ ଦେଇଛି?
ମା, ରାଜା ମତେ ନେକଲେସ୍ ପାର୍ଟିରେ ପିନ୍ଧିବା ପାଇଁ ଦେଇଛନ୍ତି।
ଆରେ ବା, ଏଇ ନେକଲେସଟା ତ ତତେ ବହୁତ ଭଲ ମାନୁଛି। ଯାହା ହଉ, ରାଜାର ତୋ ପ୍ରତି ଏତେ ଚିନ୍ତା ଦେଖି ମତେ ଭାରି ଖୁସି ଲାଗୁଛି।
ରାନୀ, ଗେଷ୍ଟମାନଙ୍କୁ ସ୍ନାକ୍ସ ସର୍ଭ କରିବାକୁ ପଡ଼ିବ, ଜଲ୍ଦି ଚାଲ।
ହଁ, ଜେଜେମା, ମା, ମୁଁ ଟିକେ ଆସୁଛି, ଚାଲ।
ବୋଉ, ମୁଁ ଭାବୁଛି ମୁଁ ସେ ପ୍ରିୟାର ରାଗ ଭାଙ୍ଗିବି। ମୁଁ ଯାଉଛି, ଯାହା ବି ହେଲେ ମୋ ରାନୀ, ମୋ ଝିଅ ହିଁ ଘରେ ରହୁଛି। ମୁଁ ଚାହୁଁନି ମୋ ଉପରେ ଥିବା ରାଗ ସେ ମୋ ଝିଅ ଉପରେ ସାରୁ।
ମୁଁ ଭାବୁନି ତୋ କଥାକୁ ସେ ଭଲରେ ନବ ବୋଲି। ତା ପୁରୁଣା ରାଗକୁ ସେ ଏବେ ବି ମାଡ଼ି ବସି ଧରିଛି।
ହଁ, ତମେ ଠିକ୍ କହୁଛ। ମୋର ବି ଏ ପାର୍ଟିକି ଆସିବାକୁ ଇଚ୍ଛା ନଥିଲା। ମୁଁ ଖାଲି ରାନୀ ପାଇଁ ଏଠିକି ଆସିଛି, ଆଉ ତା ଖାତିର ପାଇଁ ଯଦି ମୋର ମୁଣ୍ଡ ନଇବାକୁ ପଡ଼େ ତାହେଲେ ପଡ଼ୁ, ମୋର ଦୁଃଖ ନାହିଁ। ମୁଁ ଯାଇକି ଦେଖୁଛି କ'ଣ ହବ।
ହଁ, ମତେ ବି ଯୋଉ ଅପମାନ ମିଳିଥିଲା ସେସବୁ ଭୁଲି ପ୍ରିୟା ସାଙ୍ଗରେ କଥା ହେବାକୁ ପଡ଼ିବ ଆମ ରାନୀ ପାଇଁ।
ଆଶା କରୁଛି ମୋ କଥା ଟିକେ ଶୁଣିବ। ଦୟାକରି ପୁରୁଣା କଥା ସବୁ ଭୁଲିଯାଅ। ଅନେକ ବର୍ଷ ତଳେ ଯାହା ହେଇଥିଲା ମୁଁ ସେସବୁ ଭୁଲି ଯାଇଛି।
ଆଶା କରୁଛି ତମେ ବି ସେସବୁ ଭୁଲିଯିବ।
ରାଗ ରୋଷକୁ ନେଇ ଜୀବନ ଚାଲେନି ମା। ଏ ରାଗକୁ ମଣିଷ ସାଙ୍ଗରେ ନେଇ କ'ଣ ମଶାଣିକି ଯିବ? ଆମ ପିଲାମାନଙ୍କ ସୁଖ ପାଇଁ ପୂର୍ବ ଶତ୍ରୁତାକୁ କ'ଣ ଆମେ ଏଇଠି ଶେଷ କରିଦେଇପାରିବାନି?
ଅତୀତକୁ ସିନା ଆମେ ବଦଳେଇ ଦେଇପାରିବାନି, କିନ୍ତୁ ବର୍ତ୍ତମାନ କେମିତି ଭଲ ହବ ସେ ଚେଷ୍ଟା ତ କରିପାରିବା।
ଏସବୁ ପ୍ରବଚନ ଦବା ଟିକେ ବନ୍ଦ କର। କୋଉ ଉଦ୍ଦେଶ୍ୟରେ, କୋଉ ଲୋଭରେ ତମମାନେ ମୋ ସାଙ୍ଗରେ ବନ୍ଧୁ ହେବାକୁ ଚାହୁଁଛ ସେଇଟା କ'ଣ ମୁଁ ଜାଣିନି? ବନ୍ଧୁତ୍ୱ କେମିତି ରଖାଯାଏ ସେ ବିଷୟରେ ମତେ ବୁଝିବାକୁ ଚେଷ୍ଟା କରନି। ଏ ପାର୍ଟିକୁ କିଏ ତମମାନଙ୍କୁ ଡାକିଛି? ମୁଁ ତ ଡାକିନି। ମୁଁ ଉଠି ବେଲଜ୍ଜା କଳା ଏଠିକି ଚାଲି ଆସିଲି। ଭିକାରୁଣୀ କୋଉଠିକାର।
ଶୁଣିଲେ ତ ବୋଉ, ସେ କ'ଣ କହିକି ଗଲା? ତାର ଉତ୍ତର ବି ମୋ ପାଖରେ ଅଛି। ମୁଁ ଏବେ ଯାଉଛି ଆଉ ସମସ୍ତଙ୍କ ଆଗରେ ତାକୁ ଶୁଣେଇକି ଆସିବି।
ନାଇଁ ଜୟା, ଟିକେ ସମ୍ଭାଳି ଯା, ସେ ସମୟ ଆସିନି।
ଆରେ ଆରେ, ଆପଣମାନେ ଏଇଠି ଅଛନ୍ତି।
ଜଲ୍ଦି ଚାଲନ୍ତୁ, ଫଙ୍କସନ୍ ଆରମ୍ଭ ହେଇଗଲାଣି, ଚାଲନ୍ତୁ।
ଯେକୌଣସି କ୍ଷତ ପୂରଣ ହେବା ପାଇଁ କିଛି ସମୟ ଲାଗେ ରାନୀ। ତମ ଫ୍ୟାମିଲି ଆଉ ପ୍ରିୟା ଆଣ୍ଟିଙ୍କ ଭିତର ସମ୍ପର୍କ ବି ଦିନେ ଠିକ୍ ହେଇଯିବ। ମୁଁ ତମକୁ ଆଉ କ'ଣ କହିବି, ତମେ ତ ପ୍ରିୟା ଆଣ୍ଟିକୁ ମୋଠୁ ଅଧିକା ଜାଣିଛ। ମୁଁ ବୁଝିପାରୁଛି ତମକୁ କେତେ କଷ୍ଟ ହେଉଥିବ, କିନ୍ତୁ ତାପରେ ବି କହିବି, ତମେ ଏସବୁ ଦ୍ୱାରା ଆଫେକ୍ଟେଡ୍ ହେବା ଜମା ଉଚିତ ନୁହଁ।
ମୋରି ପାଇଁ ଏସବୁ ହେଲା, ମୋରି ପାଇଁ ଆଜି ମା ଆଉ ଜେଜେମା ଏତେ ଅପମାନ ପାଇଲେ। ୟା ପୂର୍ବରୁ ବି ଥରେ ସେ ଜେଜେମାଙ୍କୁ ଏତେ ଅପମାନ ଦେଇଥିଲେ, କିନ୍ତୁ ସେତେବେଳେ ମୁଁ ଚୁପ୍ ରହିଯାଇଥିଲି, ଅପମାନକୁ ସହି ଯାଇଥିଲି। କିନ୍ତୁ ମୁଁ ମୋ ପରିବାର ଲୋକଙ୍କୁ ଏମିତି ବାରମ୍ବାର ଅପମାନ ଦେଇପାରିବିନି।
ମୁଁ ତମ କଥା ବୁଝୁଛି ରାନୀ, କିନ୍ତୁ ନିଆଁରେ ହାତ ଦେଲେ ହାତ ପୋଡ଼ିଯିବ ନା, ସେଇଥିପାଇଁ ପ୍ରଥମେ ନିଆଁକୁ ଲିଭେଇବାକୁ ପଡ଼ିବ। ସେମାନଙ୍କୁ ଏକାଠି କରିବାର ଏଇଟା ତମର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ଏମିତି ହାରିଗଲେ ଚଳିବନି। ବାରମ୍ବାର ଚେଷ୍ଟା କର, ଦେଖିବ ଦିନେ ତମେ ନିଶ୍ଚୟ ଜିତିବ ଆଉ ସବୁ ଠିକ୍ ହେଇଯିବ।
Ladies and boys, time for Ollywood romantic couple of theme dance. ରାଜା ଏବେ ସଙ୍ଗରେ ଲିପସିଂ ଦେଇକି ଆକ୍ଟିଂ କରିବେ।
ନାଇଁ ନାଇଁ ନାଇଁ, ମୁଁ ପୁଣି ଆକ୍ଟିଂ? ନା ନା, I am a bad actor. ମୁଁ କିଛି ଆକ୍ଟିଂ ଫାକ୍ଟିଂ କରିପାରିବିନି।
ଆରେ ନନ୍ଦିନୀ ଆଉ ରାନୀ କୁଆଡ଼େ ଗଲେ?
ରାନୀ, ତମେ ଏମିତି ମୁହଁ ଶୁଖାଅନି। ଦେଖ, ତମେ ଯଦି ଏମିତି ରହିବ ତାହେଲେ ରାଜାଙ୍କୁ ସନ୍ଦେହ ହେଇଯିବ କିଛି ଗୋଟେ ହେଇଛି ବୋଲି। ଆଉ ମୁଁ ଜାଣିଛି ତମେ କେବେ ବି ଚାହିଁବନି ରାଜା ଏସବୁ ଜାଣନ୍ତୁ ବୋଲି। ସେଥିପାଇଁ ପ୍ଲିଜ୍ ଟିକେ ହସିଦିଅ।
ମୁଁ କେବେ ଚାହିଁବିନି ଯେ ରାଜା ଏତେ କଷ୍ଟରେ ଯେଉଁ ପାର୍ଟି ଆରେଞ୍ଜ କରିଛନ୍ତି ସେଇଟା ମୋ ଯୋଗୁଁ ନଷ୍ଟ ହେଇଯାଉ ବୋଲି।
ତମକୁ ଏବେ ଶାହରୁଖର ଆକ୍ଟ କରିବାକୁ ପଡ଼ିବ, you know, the king of romance. ଆଉ ଗୀତ ବି ତମକୁ ଚୁଜ୍ କରିବାକୁ ପଡ଼ିବ।
ଆରେ କୁଆଡ଼େ ନେଉଛ? ଆରେ ରାନୀ, ଆସ।
ଏ ଡାହାଣୀଟା ମୋ ପୁଅ ମୁଣ୍ଡକୁ ପୁରା ଖାଇସାରିଲାଣି। ଆଉ ମୋ ଭାଗ୍ୟ, ଯେତେ ଥର ମୁଁ ଚେଷ୍ଟା କରୁଛି ସବୁ ଥର ଇଏ ମୋ ହାତରୁ ଖସି ଯାଉଛି।
ଆସ ନା। ବାପା, ମା, ଚେୟାରରେ ବସ।
ଏକ୍ସକ୍ୟୁଜ ମି, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ତମକୁ କହିକି କି କିଛି ଦାୟିତ୍ୱ ଦେଇକି ମୋର କିଛି ବି ଲାଭ ନାହିଁ। ସେଠି ସେମାନେ ଦି ଜଣ ଦେଖି ଦୌଡ଼ିକି ପଳେଇ ଆସିଲ, ଯେମିତି ଗଧ ମୁଣ୍ଡରୁ ସିଂହ ଉଭାନ ହେଇଗଲା। ରାନୀ ତା ମା ତା ଜେଜେମାଙ୍କୁ ନିମନ୍ତ୍ରଣ କରି ମୋ ମୁହଁରେ ଆଉ ଗୋଟେ ଜାପଟା ଦେଇ ଦେଇଛି। ଯାହାକୁ ଧକ୍କା ମାରି ମୁଁ ଏ ଘରୁ ବାହାର କରିଦେଇଥିଲି, ସିଏ ଆଜି ଏ ଫଙ୍କସନର ଗେଷ୍ଟ। ମତେ ୟାର ଜବାବ ନିଶ୍ଚୟ ଦେବାକୁ ହବ।
ତାହେଲେ କ'ଣ କରିବାକୁ ଭାବୁଛନ୍ତି ଆପଣ?
ଆଗରୁ ମୁଁ ଭାବୁଥିଲି ରାନୀକୁ ଚୋରଣୀ ସଜେଇବି, କିନ୍ତୁ ପ୍ଲାନରେ ଏବେ ଟିକେ ମୁଁ ଟ୍ୱିଷ୍ଟ ଆଣିବାକୁ ଚାହୁଁଛି। ହାର ତ ଚୋରି ହବ, ରାନୀ ବେକରୁ ହିଁ ସେ ହାରକୁ ଉଡ଼େଇବାକୁ ହବ, କିନ୍ତୁ ତାର ଦୋଷ ଲଦା ହବ ଜୟା ଆଉ ମନୋରମା ଉପରେ। ଏଣ୍ଟାୟାର ଗେଷ୍ଟଙ୍କ ସାମ୍ନାରେ ରାନୀର ପୁରା ଫ୍ୟାମିଲି ଅପମାନ ପାଇବେ, ଯୋଉଟାକି ମୁଁ ଚାହେଁ। ରାଜା ବିଶ୍ୱାସ କରିବା ଦରକାର ରାନୀ ଆଉ ତାର ଫ୍ୟାମିଲି ହେଉଛନ୍ତି ଗହଣା ଚୋର।
ୟେସ୍ ଆଣ୍ଟି, ହାରଟା ଆପଣ ବେକରୁ ଉଡ଼େଇ ଦେବାକୁ ଚାହୁଁଛନ୍ତି ତ ମ୍ୟାଜିକ୍ରେ ଉଡ଼ିବ।
କିନ୍ତୁ
don't worry aunty, ଆପଣଙ୍କ ପାଇଁ ଏ କାମ ମୁଁ କରିବି। ଆପଣ ଏ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଯେମିତି ବି ହଉ ଏ କାମ ହବ, ଆଉ ସେଥିରେ ନୋ ଡାଉଟ୍।
ଓକେ, ମୁଁ ତ ପ୍ଲାନ୍ କରିଦେଇଛି, କିନ୍ତୁ କେମିତି ହବ ସେଇଟା ମୋର ଚିନ୍ତା ଥିଲା। ଯାହା ହଉ ଆସୁ, ସେ ଚିନ୍ତାଟା ତମେ ମୋର ଦୂର କରିଦେଲ।
ଖାଲି ରାଜା ରାଣୀଙ୍କ ପରଫର୍ମାନ୍ସ ସରିବା ମାତ୍ରେ ମୋ କାମ ମୁଁ କରିକି ଦେଖେଇବି। Don't worry aunty, Ashu କେବେ ଫେଲ୍ ହୁଏନି।
ଠିକ ଅଛି, ତମେ ତାହେଲେ ତମ କାମଟା ଠିକ ସେ କରିଦିଅ, ତାପରେ ମୁଁ ମୋ କାମ କରିବି।
ରାନୀ, ରାନୀ। ସୁପର।
Thank you.